ଦର୍ଶନ ଦେବେ ମହାପ୍ରଭୁ। ଆଜି ହରି ଉତ୍ଥାପନ ଏକାଦଶୀ ତିଥି। ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅବକାଶ ନୀତି ପରେ ସ୍ୱର୍ଣ୍ଣ ଆଭୂଷଣରେ ବିଭୂଷିତ ହୋଇ ଲକ୍ଷ୍ମୀ ନାରାୟଣ ଠିଆକିଆ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସ୍ୱର୍ଣ୍ଣ ଅଳଙ୍କାର, ପୁଷ୍ପମାଲ୍ୟ, ପାଟବସ୍ତ୍ର ଆଦିରେ ପୁଷ୍ପାଳକ ସେବକମାନେ ତିନି ଠାକୁରଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ ଭୂଷିତ କରିଛନ୍ତି। ଶ୍ରୀଜୀଉଙ୍କ ବେଶ ଦେଖିବା ସହ କାର୍ତ୍ତିକ ବ୍ରତ ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶ୍ରୀକ୍ଷେତ୍ରରେ ରହିଛି ପୁରା ଆଧ୍ୟାତ୍ମିକ ପରିବେଶ। ପୁରୀରୁ ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଅକ୍ଷୟ, ପଞ୍ଚୁକ 5 ଦିନ ଏବଂ 5 ଦିନରେ 5ଟି ବେଶ, କିନ୍ତୁ ଚଳିତ ଥର ଯଦି ଦେଖିବା ଯୋଉ ରାଜରାଜେଶ୍ୱର ବେଶ ବା ଅର୍ଥାତ୍ ସୁନା ବେଶ କହିବା, ହୁଏତ ଦର୍ଶକ ଦେଖିବାକୁ ବଞ୍ଚିତ ହେବେ ଶ୍ରଦ୍ଧାଳୁମାନେ, କାରଣ ଚନ୍ଦ୍ରଗ୍ରହଣ ରହୁଛି। କିନ୍ତୁ ପଞ୍ଚୁକ ଆରମ୍ଭ ଯେହେତୁ ଆଜିଠାରୁ ରହୁଛି, କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତି, କେତେ ମାତ୍ରାରେ ଭିଡ଼ ହେଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ କାର୍ତ୍ତିକ ମାସରେ ଯେତିକି ଭକ୍ତ ଶ୍ରଦ୍ଧାଳୁ ହୋଇଥାନ୍ତି, ଏ ପଞ୍ଚୁକ 5 ଦିନରେ ତାର ଦୁଇ ଗୁଣା ଭକ୍ତ ହୋଇଥାନ୍ତି। ତେଣୁ ସେଇ ଅନୁସାରେ ଯଦି କହିବା ତେବେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ ମର୍ଚିକୋଟ ଛକରୁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ତେବେ କଣ କଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଆମ ସହିତ ପୁରୀ ଏସପି କର୍ଣ୍ଣଲ ବିଶାଲ ସିଂ ଅଛନ୍ତି। ସାର୍, ଯଦି କହିବା ତେବେ ଯେହେତୁ ପଞ୍ଚୁକରେ ଭକ୍ତଙ୍କ ଭିଡ଼ ଅଧିକା ଥାଏ, ଆଜି ତାହା ଆରମ୍ଭ ହୋଇଯାଇଛି ଏବଂ କିଭଳି ବ୍ୟବସ୍ଥା କରାଯାଇଛି?
ଚूंकि 2 ବର୍ଷ ପରେ ଭକ୍ତମାନେ ଆସୁଛନ୍ତି, ତ ଆମ ସାଇଡରୁ ବି ବ୍ୟାପକ ବ୍ୟବସ୍ଥା ହେଇଛି। Inside temple, outside temple, traffic ପାଇଁ ଅଲଗା ଅଲଗା ବ୍ୟବସ୍ଥା ଆମେ କରୁଛୁ। ଟୋଟାଲ 26 ପ୍ଲାଟୁନ ଫୋର୍ସ ଆମେ ଡିପ୍ଲୟ କରୁଛୁ और 50ଟା ଆମର ଅଫିସର ଅଛନ୍ତି, 8 ଜଣ ଡିଏସପି, 3 ଜଣ ଆଡିସନାଲ ଏସପି ଆଉଟସାଇଡ ଡିଷ୍ଟ୍ରିକ୍ଟରୁ ବି ମୋବିଲାଇଜ ହେଇଛନ୍ତି। କେମିତି ଭକ୍ତମାନେ ଆସିବେ, ମର୍ଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡେଡ ବ୍ୟବସ୍ଥା ହେଇଛି और ଆମେ ସମସ୍ତଙ୍କୁ welcome କରୁଛୁ। ଆମର ଫୁଲ ଆରେଞ୍ଜମେଣ୍ଟ ଡିଭୋଟିଜ କେମିତି ଭଲରେ ଦର୍ଶନ କରିବେ ତାଙ୍କର ପାଇଁ ଅଛି। ଟ୍ରାଫିକର ଟିକେ ବହୁତ ଅଧିକା ମାତ୍ରାରେ ଭେହିକଲ ଇନଫ୍ଲୋ ଅଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଟିକେ ଟ୍ରାଫିକ ସ୍ଲୋ ଫିଲ୍ କରିବେ ତ ସେମାନେ କୋଅପରେଟ୍ କରିବେ। ଆମେ ଚାହୁଁଛୁ ଯୋ ପୁରୀରେ ଆସିଲା, ସେ ଥରେ ଆସିଲେ ସେ କେମିତି ବି ମହାପ୍ରଭୁର ଭଲରେ ଦର୍ଶନ କରିବେ। ତା ପାଇଁ ତାଙ୍କର ଗାଡ଼ି ଆମେ ଯୋଉ ପ୍ରକାରର ଡାଇଭର୍ଟ କରୁଛୁ, ତାଙ୍କୁ ସମସ୍ତେ କୋଅପରେଟ୍ କରିବେ।
ଯଦି କହିବା କାର୍ତ୍ତିକ ପୂର୍ଣ୍ଣିମା, ଇଏ ତ 4 ଦିନ ଗଲା ଭକ୍ତଙ୍କ ଭିଡ଼, କାର୍ତ୍ତିକ ପୂର୍ଣ୍ଣିମା ଟିକେ ଭକ୍ତଙ୍କ ସଂଖ୍ୟା ଅଧିକ ଥାଏ, ତ ସେଥିପାଇଁ କିଛି ଏକ୍ସଟ୍ରା ପ୍ଲାନିଂ କରାଯାଇଛି?
नहीं, ନିଶ୍ଚୟ। କାର୍ତ୍ତିକ ପୂର୍ଣ୍ଣିମା ଆମେ ପାଇଁ ବହୁତ ମେଜର ଆମେ ତାକୁ ଓକେଜନ ମାନୁଛୁ और ଏବେ ଯୋଉ ଆରେଞ୍ଜମେଣ୍ଟ ଅଛି ଆମେ ତାକୁ और ଅଗମେଣ୍ଟ କରିବୁ। ମନ୍ଦିରରେ ଭିତରେ, ମନ୍ଦିର ବାହାରେ, ଟ୍ରାଫିକ ପାଇଁ ସି ବିଚ୍ ଏରିଆ और କୋଣାର୍କ ଚନ୍ଦ୍ରଭାଗା ବିଚ୍ ସବୁ ଜାଗାରେ ଆମେ ତାକୁ ଅଗମେଣ୍ଟ କରିବୁ और ଆମେ ସେତେବେଳେ ଆମେ ଭାରି ବହୁତ ଭାରି ମାତ୍ରାରେ ଭକ୍ତ ଏକ୍ସପେକ୍ଟ କରୁଛୁ और ତାଙ୍କର ସୁବିଧା ପାଇଁ, ତାଙ୍କର ଦର୍ଶନ ପାଇଁ ଆମେ ଫୁଲି ପ୍ରିପେୟାର୍ଡ ଅଛୁ।
ଗୋଟେ ସୂଚନା ମିଳିଛି କି ଯେହେତୁ ପଶ୍ଚିମ ଦ୍ୱାର ଏବଂ ସିଂହଦ୍ୱାର ଆଗରୁ ଦର୍ଶନ ହେଉଥିଲା, କିନ୍ତୁ ପଞ୍ଚୁକକୁ ନେଇକି ପଶ୍ଚିମ ଦ୍ୱାର ଦର୍ଶନ ବନ୍ଦ କରାଯାଇଛି, କେବଳ ସିଂହଦ୍ୱାର ଏଣ୍ଟ୍ରି, ତିନି ଦ୍ୱାର ପଟେ ଏକ୍ଜିଟ୍।
हाँ, क्योंकि बहुत भारी मात्रा ରେ ଭକ୍ତମାନେ ଆସୁଛନ୍ତି और एज ऑफ now ସବୁ ଭଲରେ ଦର୍ଶନ ବି କରିଛନ୍ତି। ଡିଭୋଟିଜ କେମିତି ଭଲରେ ଦର୍ଶନ କରିବେ ତା ପାଇଁ ଯୋ ଯୋ କରିବା କଥା, ଯୋ ଯୋ ତାଙ୍କର ସେଫ୍ଟି और ସିକ୍ୟୁରିଟି ପାଇଁ କରିବା କଥା, ସେଇଟା ଆମେ କରୁଛୁ। और एज ଅଫ୍ now ଆମେ ଯେତେ ଇଣ୍ଟରାକ୍ଟ କଲେ ସବୁ ମହାପ୍ରଭୁର ହ୍ୟାସଲ ଫ୍ରି ଦର୍ଶନ ଯୋ କରାଇବାର ଅଛି, ତା ପାଇଁ ଏ ସବୁ ବ୍ୟାରିକେଡର ବ୍ୟବସ୍ଥା ଆମେ କରୁଛୁ और ସବୁ ଭଲରେ ଦର୍ଶନ କରୁଛନ୍ତି।
ନିଶ୍ଚିତ ପକ୍ଷେ ଯାହା ପୁରୀ ଏସ୍ପି ଆମକୁ ସୂଚନା ଦେଉଥିଲେ ଏବଂ ଦେଖିପାରୁଥିବେ କି ଯେହେତୁ ବର୍ତ୍ତମାନ ଏବେ ଭୋଗ ବସିଛି ଏବଂ ଦର୍ଶନ ବନ୍ଦ ଅଛି ଏବଂ ଦେଖୁଥିବେ ହବିଶାଳୀ ମାନେ ମଧ୍ୟ ଆସିକି ଦର୍ଶନ କରୁଛନ୍ତି। ଦେଖିପାରୁଥିବେ ହବିଶାଳୀ ଶିବିରରୁ ଯେଉଁ ହବିଶାଳୀ ମା ମାନେ ମଧ୍ୟ ଆସି ଦର୍ଶନ କରୁଛନ୍ତି ଏବଂ ସେମାନେ ଯାଉଛନ୍ତି। ତ ଦେଖିପାରୁଥିବେ ମା ମାନେ କଣ ଆଜି ପଞ୍ଚୁକ?
ହଁ।
ହଁ, କେମିତି କଣ ସବୁ ପଞ୍ଚୁକ ବ୍ରତ ହବ?
ଆମର ଲୋକ ପଳେଇଲେଣି।
ଦର୍ଶନ କରିବେ ଟି?
ହଁ।
ହଁ, ନିଶ୍ଚିତ ଭାବେ ଦେଖିପାରୁଥିବେ କି ଦର୍ଶନ ପାଇଁ ଭକ୍ତମାନେ ଯାଉଛନ୍ତି ଏବଂ ଏବେ ଯେହେତୁ ଦର୍ଶନ ବନ୍ଦ ରହିଛି ଏବଂ ନିଶ୍ଚିତ ଭାବେ ମା ଦର୍ଶନ କରିବାକୁ ଆସିଥିଲେ, ଦର୍ଶନ ହେଲା? ହଁ, କେମିତି ହେଲା ଆଜି ପଞ୍ଚୁକ ମାସ?
ଜଣେ ତମରି ଭଳିଆ ପୁଅ ମତେ ଏମିତି ଟେକିଦେଲେ, ମୁଁ ଘରେ ଦର୍ଶନ ଠାକୁରଙ୍କୁ କରିକି ଆସିଲି।
ସୁନାବେଶ ଆଜି?
ହଁ।
ଲକ୍ଷ୍ମୀ ନାରାୟଣ ବେଶ?
ହଁ ଲୋ, ମୁଁ ଦେଖିକି ଆସିଲି।
ସବୁଦିନ ରାଧା ଦାମୋଦର ବେଶ, ଆଜି ଲକ୍ଷ୍ମୀ ନାରାୟଣ ବେଶ।
ଦେଖିକି ଆସିଲି ବାପା।
କାଳିଆକୁ ଦେଖିଲେ ଖୁସି?
ହଁ ଲୋ, ଖୁସି ଲାଗିଲା।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ନିଶ୍ଚିତ ଭାବେ ଯାହା କହିଲେ କି ଖୁସି ଲାଗେ ଏବଂ ଅନ୍ୟପଟେ ଦେଖିବା କି ଯାହା କରାଯାଇଛି ହବିଶାଳୀ ମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ ରହିଛି। ଆପଣ ଦେଖୁଥିବେ
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଲାଇନ କରାଯାଇଛି ହବିଷ୍ୟାଳୀଙ୍କ ପାଇଁ। ଭଲ କଥା ଅକ୍ଷୟ, କାରଣ ହବିଷ୍ୟାଳୀ ମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ପୁରା ମାସ ଯାକ ସେଠାରେ ରହିଛନ୍ତି ଏବଂ ହବିଷ ବ୍ରତ ମଧ୍ୟ କରୁଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।